ପ୍ରଧାନମନ୍ତ୍ରୀ ମୋଦି ଆସିବେ, ସମ୍ବୋଧନ କରିବେ, ପ୍ରବାସୀ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ? ପ୍ରଭୁ ଲିଙ୍ଗରାଜ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଧଉଳି କଥା ମନେ ପକେଇଥିଲେ, କୋଣାର୍କ କଥା ମନେ ପକେଇଥିଲେ। ଭାରତକୁ ବିଶ୍ୱଗୁରୁ କରିବା, ଏହାକୁ ନେଇ ପ୍ରବାସୀମାନଙ୍କୁ କ'ଣ ବାର୍ତ୍ତା ଦେଲେ, କ'ଣ ମେସେଜ ଦେଲେ? ଯୁଦ୍ଧ ଦ୍ୱାରା ନୁହଁ, ବୁଦ୍ଧି ଦ୍ୱାରା ଜିତି ପାରିବା। ଗାଁ ଗଣ୍ଡାରେ ମଧ୍ୟ ଭାରତର ଐତିହ୍ୟ ଅଛି। ଭାରତର ପ୍ରକୃତ ଐତିହ୍ୟ ଦେଖାନ୍ତୁ, ଗାଁ ଗହଳିରେ ଲୁଚି ରହିଥିବା ଐତିହ୍ୟ ଦେଖାନ୍ତୁ। ଯଦି ସେଠାକାର ମାର୍କେଟରେ ଆପଣ ପାଉନାହାନ୍ତି, ତାକୁ ଅନଲାଇନରେ ମଧ୍ୟ ଅର୍ଡର କରନ୍ତୁ। ନମସ୍କାର, ସଂସ୍ଥା ଟିଭି ଟକ୍ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ଆଜି ଟକ୍ ଶୋରେ ଯେଉଁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ବା ଯେଉଁ ପ୍ରସଙ୍ଗକୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, ଏକ ଖୁସିର ପ୍ରସଙ୍ଗ ଏବଂ ଓଡ଼ିଆ ଜାତି ପାଇଁ ଏକ ଗର୍ବର ପ୍ରସଙ୍ଗ ଏବଂ ଭବିଷ୍ୟତ ପାଇଁ ଏକ ଆହ୍ୱାନର ପ୍ରସଙ୍ଗ। ଏବଂ ଯଦି ଆମେ ଦେଖିବା, ତାହେଲେ ପ୍ରବାସୀ ଭାରତୀୟ ସମ୍ମିଳନୀ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସମ୍ବୋଧନ କରିଛନ୍ତି ବା ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସମସ୍ତଙ୍କ ନଜର ଥିଲା, ପ୍ରଧାନମନ୍ତ୍ରୀ ମୋଦି ଆସିବେ, ସମ୍ବୋଧନ କରିବେ, ପ୍ରବାସୀ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ଏବଂ ଆଗାମୀ ପିଢ଼ି ପାଇଁ, ଆଗାମୀ ଭାରତ ପାଇଁ, ବିକଶିତ ଭାରତ ପାଇଁ କ'ଣ କ'ଣ ସବୁ ବାର୍ତ୍ତା ଦେବେ ଏବଂ ଆମ ରାଜ୍ୟ ଓଡ଼ିଶା ପାଇଁ କ'ଣ ବାର୍ତ୍ତା ଦେବେ। ଯେଉଁଭଳି ଭାବେ ଆମେ ପୂର୍ବରୁ କହିଥିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଫୋକସ୍ ଦେବା କଥା କୁହନ୍ତି, ସେତେବେଳେ ପୂର୍ବୋଦୟର ବିକାଶ କଥା କୁହନ୍ତି। ତେବେ ଏଇ ପୂର୍ବୋଦୟର ବିକାଶରେ ଆଜିର ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଥିଲା, ଏହାର ସମ୍ପର୍କ କ'ଣ ଏବଂ ପୂର୍ବୋଦୟରୁ ବିକାଶର କଥା ହେଉ ଅବା ଉତ୍କର୍ଷ ଓଡ଼ିଶା ଆଗକୁ ଆସୁଛି ଏ ପ୍ରସଙ୍ଗ ହେଉ ବା ବିକଶିତ ଭାରତ କଥା ହେଉ, ଏହାର ଦିଗରେ ଆଜି କ'ଣ ଆଲୋଚନା ହେଲା? ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ କ'ଣ କହିବେ। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବରେ କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ପ୍ରଥମେ ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ଛାତି ଉଠିଲା ଭଳି ଏକ ପ୍ରସଙ୍ଗ କହିଲେ। ପ୍ରଭୁ ଜଗନ୍ନାଥଙ୍କ ମାଟି ଏବଂ ଲିଙ୍ଗରାଜଙ୍କ ମାଟିକୁ ଆପଣଙ୍କୁ ସ୍ୱାଗତ ବୋଲି କହିଥିଲେ ଏବଂ ଓଡ଼ିଆମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଲିଙ୍ଗରାଜ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ସେଇଠି ଆଉ ଗୋଟେ ପ୍ରସଙ୍ଗ ମଧ୍ୟ କହିଥିଲେ, ଆଉ ଗୋଟେ କଥା କହିଥିଲେ, ଯାହା ଆମ ଓଡ଼ିଆ ଜାତି ପାଇଁ ଏକ ଗର୍ବର ବିଷୟ। ଧଉଳି କଥା ମନେ ପକେଇଥିଲେ, କୋଣାର୍କ କଥା ମନେ ପକେଇଥିଲେ, ରତ୍ନଗିରି ଖଣ୍ଡଗିରି କଥା ମନେ ପକେଇଥିଲେ, ଉଦୟଗିରି କଥା ମନେ ପକେଇଥିଲେ। ଏବଂ ସେଇଠି ଯଦି କହିବା, ତେବେ ଓଡ଼ିଶାକୁ ଆସି ପ୍ରଧାନମନ୍ତ୍ରୀ ଗର୍ବିତ ବୋଲି ମଧ୍ୟ କହିଥିଲେ। ଏବଂ ଆଉ ଗୋଟେ କଥା କହିବା, ଏବଂ ଧଉଳିକୁ ନେଇ ଏକ ଭଲ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଏବଂ ଯେଉଁ କଥାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଥିଲେ ଯେ ଯୁଦ୍ଧ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ବିଶ୍ୱ ଜୟ କରିପାରିବା। ଏବଂ ସେଇଠି ଆଉ ଗୋଟେ କଥା କହିଥିଲେ, ଧଉଳିର ଉଦାହରଣ ନେଇଥିଲେ, ଧଉଳି ଶାନ୍ତି ସ୍ତୂପର ଉଦାହରଣ ନେଇଥିଲେ ଏବଂ ସେଇଠି ମଧ୍ୟ କହିଥିଲେ ଯୋଉଠିକି ସମ୍ରାଟ ଅଶୋକ ଶାନ୍ତି ପଥରେ ଯାଇଥିଲେ, ଶାନ୍ତିର ରାସ୍ତାରେ ଯାଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେଇଥିବା କଥା କହିଥିଲେ, ଯାହା ଆମେ ଜାଣୁ ଯେ ଧଉଳିରେ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ଆମେମାନେ ସମସ୍ତେ ଜାଣୁ। ଏବଂ ସେଇ ଧଉଳି କଥା ମନେ ପକେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦି ଉଦାହରଣ ଦେଇଥିଲେ ଯେ ଏହି ଧଉଳିରୁ ସମ୍ରାଟ ଅଶୋକ ଶାନ୍ତିର ରାସ୍ତା ବାଛିଥିଲେ। ଏବଂ ଆଉ ଏକ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ପଏଣ୍ଟ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ଯୁଦ୍ଧ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ଆମେ ଜିତିପାରିବା, ଏହା କିପରି ସମ୍ଭବ ଏବଂ ଏହାକୁ ନେଇ ପ୍ରଧାନମନ୍ତ୍ରୀ କ'ଣ ସବୁ ବାର୍ତ୍ତା ଦେଲେ, ଆଗାମୀ ଦିନରେ ବିଶ୍ୱରେ ଭାରତକୁ ଏକ ପରିଚୟ ଦେବା ପାଇଁ ଏହା ଉଦ୍ଦେଶ୍ୟରେ କ'ଣ କ'ଣ ବାର୍ତ୍ତା ଦେଲେ। ଏବଂ ଯେଉଁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଭାରତକୁ ବିଶ୍ୱଗୁରୁ କରିବା, ଏହାକୁ ନେଇ ପ୍ରବାସୀମାନଙ୍କୁ କ'ଣ ବାର୍ତ୍ତା ଦେଲେ, କ'ଣ ମେସେଜ ଦେଲେ? ପ୍ରବାସୀ ଭାରତୀୟମାନଙ୍କୁ ପାଠ ପଢ଼େଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି। ଭାରତକୁ ଏକ ଅନ୍ୟାନ୍ୟ ଦିଗରେ ନେବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ନେବା ଦରକାର, କେଉଁ ପଦକ୍ଷେପ ନେବା ଦରକାର, ପ୍ରବାସୀ ମାନଙ୍କର କ'ଣ କ'ଣ ସବୁ କର୍ତ୍ତବ୍ୟ ରହିଛି, କ'ଣ କାର୍ଯ୍ୟ କଲେ ଭାରତକୁ ଏକ ନୂଆ ରୂପ ଦେଇପାରିବା, ତା ବିଷୟରେ ଆଲୋଚନା କଲେ। ଏବଂ ତା ପୂର୍ବରୁ ଆଉ ଗୋଟେ ପଏଣ୍ଟ କହିବି, ଯେଉଁ କଥା ଆଲୋଚନା ଚଳୁଥିଲା ଯେ ପ୍ରବାସୀ ଭାରତୀୟ ଯେଉଁ କଥା ଆଲୋଚନା ହେଉଥିଲା ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବା ଦ୍ୱାରା ଆମ ଓଡ଼ିଶାରେ ଇନଭେଷ୍ଟର୍ସ ମାନେ ଆସିବେ ବା ନିବେଶକ ମାନେ ଆସିବେ, ଯେଉଁ ବେପାର ବାଣିଜ୍ୟର କଥା କହୁଥିଲେ, ତା ପୂର୍ବରୁ ଆଉ ଗୋଟେ ପଏଣ୍ଟ ଯୋଡ଼ିବି। ଓଡ଼ିଶା ପ୍ରସଙ୍ଗ ଯେତେବେଳେ କହିଲେ, ସେଠି ବାଲିଯାତ୍ରାକୁ ମଧ୍ୟ ମନେ ପକେଇଛନ୍ତି ଏବଂ କହିଛନ୍ତି, ଏଇ ଓଡ଼ିଶାରୁ ଓଡ଼ିଆ ବଣିକମାନେ ବିଦେଶ ଯାତ୍ରା କରୁଥିଲେ ନିଜର ବ୍ୟବସାୟୀ ଉଦ୍ଦେଶ୍ୟରେ ଏବଂ ସେହି ସମୟରେ ସେ କହିଛନ୍ତି ଯେ ଏହାର ସ୍ମୃତି ଉଦ୍ଦେଶ୍ୟରେ ବର୍ତ୍ତମାନ ବାଲିଯାତ୍ରା ପାଳନ ହେଉଛି। ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା। ଶ୍ରୀ ଜଗନ୍ନାଥଙ୍କ କଥା କହିଲେ, ଲିଙ୍ଗରାଜଙ୍କ କଥା କହିଲେ, ଧଉଳି ଶାନ୍ତିସ୍ତୂପ କଥା କହିଲେ, ବାଲିଯାତ୍ରା ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ସେଇଠି କହିବି ଆପଣଙ୍କୁ ଯେ ସମୁଦ୍ରରେ ଯାତ୍ରା କରି ବଣିକମାନେ ଯେଉଁ ବ୍ୟବସାୟ କରୁଥିଲେ, ସେହାକୁ ଏ ପ୍ରସଙ୍ଗ ସହିତ ରିଲେଟେଡ୍ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେ କହିଛନ୍ତି ଯେ ଭବିଷ୍ୟତ ଯୁଦ୍ଧ ନୁହେଁ, ବୁଦ୍ଧିରେ ଏବଂ ଆମେ ଆମ ଭବିଷ୍ୟତକୁ ଯୁଦ୍ଧ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ଜିତି ପାରିବା। ଭାରତର ଉଜ୍ଜଳ ଭବିଷ୍ୟତ ପାଇଁ ଯୁଦ୍ଧ ନୁହେଁ, ବୁଦ୍ଧିର ଆବଶ୍ୟକତା ଅଛି। ଏଠି କ'ଣ କରିବା ଦରକାର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆମ ଦେଶ କେବଳ ବଡ଼ ବଡ଼ ସହର ଏବଂ ମେଟ୍ରୋ ସହରରେ ସୀମିତ ନୁହେଁ, ଗାଁ ଗଣ୍ଡାରେ ମଧ୍ୟ ଭାରତର ଐତିହ୍ୟ ଅଛି। ସେ ଐତିହ୍ୟକୁ ଆପଣମାନେ ଦେଖନ୍ତୁ। ଅତି କମରେ 5 ଜଣ ସାଙ୍ଗକୁ, ଯେଉଁ ବିଦେଶୀ ବନ୍ଧୁମାନେ ଆପଣଙ୍କର ଅଛି, ସେମାନଙ୍କୁ ଆଣନ୍ତୁ, ସେମାନଙ୍କୁ ଆମ ଦେଶ ଦେଖାନ୍ତୁ, ଭାରତର ପ୍ରକୃତ ରୂପ ଦେଖାନ୍ତୁ, ଭାରତର ପ୍ରକୃତ ଐତିହ୍ୟ ଦେଖାନ୍ତୁ, ଗାଁ ଗହଳିରେ ଲୁଚି ରହିଥିବା ଐତିହ୍ୟ ଦେଖାନ୍ତୁ। କେବଳ ମେଟ୍ରୋ ସିଟି ଏବଂ ବଡ଼ ବଡ଼ ସିଟି ଦେଖାନ୍ତୁ ନାହିଁ। ଆଉ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଆଣନ୍ତୁ, ସେମାନଙ୍କୁ ଦେଖନ୍ତୁ, ଆଉ ଭାରତର ପ୍ରକୃତ ରୂପ ଦେଖାନ୍ତୁ। ଯେଉଁ କଥା ବାରମ୍ବାର କହି ଆସୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଯେ ଭାରତ ବିଶ୍ୱଗୁରୁ ହେବ, ଭବିଷ୍ୟତରେ ଭାରତର ରୂପ ବିଶ୍ୱଗୁରୁର ରୂପ ନେବ ଏବଂ ଭାରତରେ ଯେଉଁ ଯେଉଁ କଳା ସବୁ ଲୁଚି ରହିଛି, ସେ ସବୁକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଭାରତର ପ୍ରକୃତ ଇତିହାସକୁ ସାମ୍ନାକୁ ଆଣନ୍ତୁ, ସେ ଇତିହାସକୁ ସମସ୍ତଙ୍କୁ ଜଣାନ୍ତୁ। ଆମେମାନେ ଜାଣିଛେ, ପୁରାତନ କାଳରେ ଅନେକ ବୈଜ୍ଞାନିକ ମାନେ ସବୁ ଥିଲେ ଭାରତରେ ଏବଂ ଯେଉଁ ବୈଜ୍ଞାନିକ କଳା ଗୁଡ଼ିକ କାଳକ୍ରମେ ଯାହା ଲୁଚି ରହିଯାଇଛି ଏବଂ ସେ ସବୁକୁ ଆଗକୁ ଆଣନ୍ତୁ, ତାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆର୍ଯ୍ୟଭଟ୍ଟଙ୍କ କଥା କୁହନ୍ତୁ ଏବଂ ଏମିତି ଅନେକ ମୁନି ଋଷିମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ତାଙ୍କ ସାଧନା ବଳରେ ଆଗକୁ କ'ଣ ହେବ ତାହା ଜାଣିପାରୁଥିଲେ ଏବଂ ବିଜ୍ଞାନର ଯେଉଁ ପ୍ରଗତିଶୀଳ, ଆଜି ଯେଉଁ ବିଜ୍ଞାନକୁ ଆମେ ଦେଖୁଛୁ, ତାହାକୁ ସେମାନେ ବହୁ ବର୍ଷ ପୂର୍ବରୁ ଆବିଷ୍କାର କରିସାରିଥିଲେ। ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତର ଯେଉଁ ପ୍ରକୃତ ଇତିହାସ ଅଛି, ତାକୁ ସାମ୍ନାକୁ ଆଣନ୍ତୁ। ଏ ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଗୋଟେ ଭଲ ପ୍ରସଙ୍ଗ ମଧ୍ୟ କହିଛନ୍ତି, ଲୋକାଲକୁ ଗ୍ଲୋବାଲ କରିବା। ଏହାର ଅର୍ଥ କ'ଣ? ଆମ ଭାରତକୁ ଅର୍ଥନୀତି କ୍ଷେତ୍ରରେ ଆଗକୁ ନେବାକୁ ହେଲେ ଆମ ଭାରତୀୟ ପ୍ରଡକ୍ଟ ଗୁଡ଼ିକ ସବୁ ବିଶ୍ୱବ୍ୟାପୀ ବିକ୍ରି କରିବାକୁ ପଡ଼ିବ। ଭାରତର ଅର୍ଥନୀତିକୁ ଅଭିବୃଦ୍ଧି କରିବାକୁ ପଡ଼ିବ। ଜିଡିପି ଗ୍ରୋଥ ମଧ୍ୟ ନିହାତି ଆବଶ୍ୟକ। ଏଥିରେ ପ୍ରବାସୀମାନଙ୍କର ଭୂମିକା କିପରି ହେବା ଦରକାର, ଭାରତୀୟ ପ୍ରଡକ୍ଟ ସବୁ ବିଶ୍ୱବ୍ୟାପୀ କିପରି ପହଞ୍ଚିବା ଦରକାର, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଇଛନ୍ତି। ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ସବୁ ଆପଣ ବହୁଳ ମାତ୍ରାରେ ବିକ୍ରି କରନ୍ତୁ। ବିଦେଶରେ ଥାଇ ଆପଣ ମେକ୍ ଇନ୍ ଇଣ୍ଡିଆର ପ୍ରଡକ୍ଟ ସବୁ ବ୍ୟବହାର କରନ୍ତୁ। ଯଦି ସେଠାକାର ମାର୍କେଟରେ ଆପଣ ପାଉନାହାନ୍ତି, ତାକୁ ଅନଲାଇନରେ ମଧ୍ୟ ଅର୍ଡର କରନ୍ତୁ। ଏହାଦ୍ୱାରା କ'ଣ ହେବ? ଭାରତୀୟ ପ୍ରଡକ୍ଟକୁ ସେମାନେ ସବୁ ଚିହ୍ନିବେ। ପ୍ରବାସୀ ଭାରତୀୟମାନେ ଯେତେବେଳେ ଭାରତୀୟ ପ୍ରଡକ୍ଟ ବ୍ୟବହାର କରିବେ, ସେତେବେଳେ ବିଦେଶରେ ଭାରତୀୟ ପ୍ରଡକ୍ଟର ଚାହିଦା ବଢ଼ିବ। ବିଦେଶରେ ପରିଚିତ କରାଇବେ, ଆମ ଭାରତୀୟ ସାମଗ୍ରୀ ଏମିତି ଅଛି, ଆପଣମାନେ ମଧ୍ୟ ବ୍ୟବହାର କରନ୍ତୁ, ଆମେ ବ୍ୟବହାର କରୁଛୁ, ଆମ ଭାରତୀୟ ପ୍ରଡକ୍ଟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଭାରତର ଇକୋନୋମି ବଢ଼ିବ ଏବଂ ଅଭିବୃଦ୍ଧି ହେବ ଇକୋନୋମି ଆମର, ଜିଡିପିର ଗ୍ରୋଥ ହେବ ଏବଂ ଭାରତର ସ୍ଥାନ ମଧ୍ୟ ଧୀରେ ଧୀରେ ବଢ଼ିବ ଇକୋନୋମି କ୍ଷେତ୍ରରେ। ଏବଂ ଯେଉଁ କଥା ସେ କହିଥିଲେ ଯେ ଯୁଦ୍ଧରେ ନୁହେଁ, ବୁଦ୍ଧିରେ ଜିତିବାକୁ ପଡ଼ିବ ଭବିଷ୍ୟତକୁ, ଏବଂ ଏଇ ପଏଣ୍ଟଟି ସେଠି ମୁଁ ଆପଣଙ୍କୁ ଯୋଡ଼ିବି। ଯୁଦ୍ଧରେ ନୁହେଁ, ଯେତେବେଳେ ଭାରତର ଇକୋନୋମି ଆପେ ବଢ଼ିବ, ସେଠି ଭାରତର ସ୍ଥାନ ବଢ଼ିବ, ଭାରତର ସ୍ଥିତି ଆପେ ଉପରକୁ ଉଠିବ। ଭାରତର ସ୍ଥାନ ମଧ୍ୟ ଉପରକୁ ଉଠିଲେ ସେଠି ଯୁଦ୍ଧର କୌଣସି ଆବଶ୍ୟକତା ପଡ଼ିବନି, ଯେତେବେଳେ ଭାରତର ଇକୋନୋମି ବଢ଼ି ଚାଲିବ। ଆଉ ଗୋଟେ ପଏଣ୍ଟ କହିଛନ୍ତି, ଆପଣ ଯିଏ ଯେଉଁଠି ବି ରହିଛନ୍ତି, ସେଠି ପୁରସ୍କାର ସମାରୋହ ଆୟୋଜନ କରନ୍ତୁ। ବିଭିନ୍ନ କ୍ଷେତ୍ରରେ ଯେଉଁ ମୂଳ ଭାରତୀୟମାନେ ସବୁ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରନ୍ତୁ, ଯାହା ଫଳରେ କି ଆପଣମାନଙ୍କର ସମ୍ପର୍କ ବଢ଼ିବ ବିଦେଶରେ, ଆପଣଙ୍କୁ ଅଧିକରୁ ଅଧିକ ବିଦେଶୀ ଲୋକ ଚିହ୍ନିବେ ଏବଂ ଯାହା ଆମ ଭାରତର ଅର୍ଥନୀତି ଅଭିବୃଦ୍ଧିରେ ଏକ ଅଂଶ ବିଶେଷ ମଧ୍ୟ ହୋଇପାରିବ। ଆପଣଙ୍କୁ ଅଧିକରୁ ଅଧିକ ବିଦେଶୀମାନେ ଚିହ୍ନିବେ ଏବଂ ଆପଣଙ୍କ ଦ୍ୱାରା ଭାରତୀୟ ଯେଉଁ ପ୍ରଡକ୍ଟ ସବୁ ଅଛି, ସେ ସବୁକୁ ମଧ୍ୟ ଲୋକମାନେ ଚିହ୍ନିବେ। ଏବଂ ଯେଉଁ ପ୍ରଡକ୍ଟ ବିକ୍ରି କଥା କହୁଛନ୍ତି, ସେ ସମୟରେ ପ୍ରଧାନମନ୍ତ୍ରୀ ଆଉ ଏକ ପଏଣ୍ଟ ମଧ୍ୟ ଯୋଡ଼ିଛନ୍ତି ଯେ ଯେଉଁ ଆପଣଙ୍କର ଯେଉଁ ବନ୍ଧୁମାନେ ସବୁ ଅଛନ୍ତି ବା ଆପଣଙ୍କର ଯେଉଁ ସମ୍ପର୍କୀୟମାନେ ସବୁ ଅଛନ୍ତି, ସେମାନଙ୍କୁ ଗିଫ୍ଟ ଆକାରରେ ମେକ୍ ଇନ୍ ଇଣ୍ଡିଆର ପ୍ରଡକ୍ଟ ସବୁ ଉପହାର ଦିଅନ୍ତୁ।
ସେଥିରେ ମେକ୍ ଇନ୍ ଇଣ୍ଡିଆର ପ୍ରଡକ୍ଟ ସବୁ ଗିଫ୍ଟ ଆକାରରେ ଦେବା ଦ୍ୱାରା ମେକ୍ ଇନ୍ ଇଣ୍ଡିଆର ପ୍ରଡକ୍ଟର ଚାହିଦା ମଧ୍ୟ ବଢିବ। ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟକୁ ବିଦେଶରେ ବିଦେଶୀମାନେ ବ୍ୟବହାର କରିବେ, ଭାରତୀୟ ପ୍ରଡକ୍ଟର ଚାହିଦା ବଢିବ, ଭାରତୀୟ ପ୍ରଡକ୍ଟକୁ ସେମାନେ ଚିହ୍ନିବେ, ସେମାନେ ଜାଣିବେ, ଭାରତୀୟ ପ୍ରଡକ୍ଟର ବ୍ୟବହାର ବଢି ଚାଲିବ। ଏବଂ ସେ ସେଠି ମଧ୍ୟ ଯୋଡ଼ିଛନ୍ତି, ସେ ଯୋଉ ଗିଫ୍ଟ ସବୁ ଆପଣ ଦେବେ, ସେଥିରେ ଡ୍ରଇଂ ରୁମ୍ ସାମଗ୍ରୀ, କିଚେନ ସାମଗ୍ରୀ ଇତ୍ୟାଦିକୁ ଆପଣ ବ୍ୟବହାର କରିପାରିବେ। ଏବଂ ଯେଉଁ ଆଜି ଯେତେବେଳେ ସମସ୍ତ ଭାରତୀୟ ମାନେ ଅପେକ୍ଷା କରି ରହିଥିଲେ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, କ'ଣ କହିବେ, କାହା ଉଦ୍ଦେଶ୍ୟରେ କହିବେ, ପ୍ରଥମେ ତ କହିବେ ଓଡ଼ିଆ ହିସାବରେ ଆମେ ଗର୍ବ କରିବା କଥା ଯେ ଯେଉଁ ପଏଣ୍ଟ ସବୁ ମୁଁ ଆପଣଙ୍କୁ କହିଛି ତାକୁ ସଂକ୍ଷେପରେ କହିବି ଯେ ପ୍ରଥମେ ଜଗନ୍ନାଥଙ୍କ ମାଟି ଏବଂ ଲିଙ୍ଗରାଜ ମାଟିଙ୍କୁ ଆପଣଙ୍କୁ ସ୍ୱାଗତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ତା ସହିତ ଯେଉଁ ଧଉଳି ଶାନ୍ତି ସ୍ତୂପ ଅଛି, ସେ ଶାନ୍ତି ସହିତ ଭାରତର ଯୁଦ୍ଧ ନ ହେଇ ଆଗକୁ ବୁଦ୍ଧି ଦ୍ୱାରା ଜିତି ପାରିବା, ସେ ପଏଣ୍ଟକୁ ଯୋଡ଼ିଥିଲେ ଯେ ଧଉଳି ଶାନ୍ତି ସ୍ତୂପର ଉଦାହରଣ ଦେଇଥିଲେ ଯେ ଏଠି ଶାନ୍ତିର ରାସ୍ତା ବାଛିଥିଲେ ସମ୍ରାଟ ଅଶୋକ, ସେ ପଏଣ୍ଟ ମଧ୍ୟ କହିଥିଲେ। ଏବଂ ଆଉ ଗୋଟେ ପଏଣ୍ଟ କହିଥିଲେ ଯେ ବିଦେଶରେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ମୋଦି ଗର୍ବିତ, ସେ ପଏଣ୍ଟ ମଧ୍ୟ କହିଥିଲେ। ଏବଂ ଆଉ ଗୋଟେ ପଏଣ୍ଟ, ଯୋଉ ପଏଣ୍ଟ ମୁଁ ଆପଣଙ୍କୁ କହିଲି ଯେ ଯୁଦ୍ଧ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ଜିତି ପାରିବା, କେମିତି ବୁଦ୍ଧି ଦ୍ୱାରା ଜିତି ପାରିବା ସେ ପଏଣ୍ଟ ମଧ୍ୟ କହିଛନ୍ତି। ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟକୁ ବ୍ୟବହାର କରିବା କଥା ମଧ୍ୟ କହିଛନ୍ତି। ତେବେ ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଛି ପ୍ରବାସୀ ଭାରତୀୟମାନଙ୍କୁ ମୋଦି ଦେଇଥିବା ସମ୍ବୋଧନ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଏହା ଫଳରେ ଭାରତର ଅର୍ଥନୀତି ହେଉ ଏବଂ ଭାରତର ସ୍ଥାନ କେତେ ବୃଦ୍ଧି ହେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଆଜି ଟକ୍ ଶୋରେ ଏତିକି, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ନମସ୍କାର।